ପାଣି ଉପରେ କାଚ ଘର କେବଳ ଦୁବାଇରେ ହିଁ ଦେଖି
କରିପାରିବେ ମନ୍ଦିର ଭିତରକୁ। ଲେଫ୍ଟ ସାଇଡ଼ରେ ବିରାଜମାନ, ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ସିଟି ବୋଟ୍ କ୍ଲବ ତ।
ଯାହାଫଳରେ ଆପଣ
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ଆମେ ଯିବା ପାଣି ଉପରେ କାଚ ଘର, ଯାହାଫଳରେ ଆପଣମାନେ ଶୁଣିଦେବେ ପାଣି ଉପରେ କାଚ ଘର ଦୁବାଇରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶାରେ ଏମିତି ଏକ ଜାଗା ଅଛି ଯାହାଫଳରେ କି ପାଣି ଉପରେ କାଚ ଘର, ସିଏ ହେଉଛି କଟକରେ ଅଛି। ତ ଚାଲନ୍ତୁ ଯିବା।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ କଟକ ଯିବା ବାଲିଯାତ୍ରା ରାସ୍ତା। ତ ଆପଣମାନେ ଯଦି ବାଲିଯାତ୍ରା ଯିବାକୁ ଚାହୁଁଛନ୍ତି, ଜେବ୍ରା ବ୍ରିଜ୍ରୁ ଗୋଲେଇ ଛକ ଦେଇ ରାଇଟ୍ ସାଇଡ଼୍ ଟର୍ନ ନେଇଯିବେ, ଆପଣମାନଙ୍କୁ 5 କିଲୋମିଟର ପଡ଼ିବ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଲା ମନ୍ଦିରର ମୁଖ୍ୟ ଦ୍ୱାର, ଯାହାଫଳରେ ଏଇପଟେ ଆପଣମାନେ ପ୍ରବେଶ କରିପାରିବେ ମନ୍ଦିର ଭିତରକୁ। ଲେଫ୍ଟ ସାଇଡ଼୍ରେ ବିରାଜମାନ ଅଛନ୍ତି ଜଗତ ପିତା ଦୁଃଖହର୍ତ୍ତା ଦେବକୀ ଦେବ ମହାଦେବ। ତ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମନ୍ଦିରରେ ବିରାଜମାନ ଅଛନ୍ତି ମା ଜଗତଜନନୀ, ଜଗତ ମାତା, ମା ଆଦିଶକ୍ତି, ମା ଦୁର୍ଗା ବିରାଜମାନ ଅଛନ୍ତି। ମନ୍ଦିରର ଭ୍ୟୁ କିଛି ଆପଣମାନଙ୍କୁ ଦେଖାଇ ଦେଉଛି। ମନ୍ଦିରର ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ମୋର ଏ ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ମନ୍ଦିରର ଭ୍ୟୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରର ଭ୍ୟୁ କିଛି ଆପଣମାନଙ୍କୁ ଦେଖେଇଦେବି। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ବାଲିଯାତ୍ରାର ପ୍ଲେସ୍। ଏଠି ବାଲିଯାତ୍ରା ହୁଏ ଆଉ ବହୁତ ବଡ଼ ପ୍ଲେସ୍, ଯାହାଫଳରେ କି ମୋର ମୋବାଇଲରେ ମଧ୍ୟ କ୍ୟାପଚର୍ ମୁଁ କରିପାରୁନାହିଁ। ଏ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଆପଣମାନେ ଦେଖିପାରୁଥିବେ, ଦୋକାନ ବଜାର ବାଲିଯାତ୍ରାରେ ଯେଉଁ ପଡ଼ିଥାଏ, ତାକୁ କରେଣ୍ଟ ସପ୍ଲାଇ ଦିଆଯିବା ପାଇଁ ଏସବୁ ଖୁଣ୍ଟି ଲଗାଯାଇଛି, କାହିଁକିନା ଇଏ ବହୁତ ବଡ଼ ପ୍ଲେସ୍ଟା ଆପଣମାନେ ଦେଖିପାରୁଥିବେ। ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ୟା ପରେ ଆମେ ଯିବା ବୋଟ୍ କ୍ଲବ୍, ସେଠି ମଧ୍ୟ ବହୁତ ସାରି ଏନ୍ଜୟ କରିବା, ଫଟୋ ସୁଟ୍ କରିବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ଷା ହେଇକି ରାସ୍ତାର ମଧ୍ୟ କଣ୍ଡିସନ୍ କିଛି ଭଲ ନାହିଁ। ଆଉ ଯଦି ପିକନିକ୍ ହିସାବରେ ଆପଣ ଆଉଛନ୍ତି, ତ ଭୋଜିର ଏଠି ଆଲାଉ ଅଛି, ଅଳିଆ ଆବର୍ଜନା କରନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ ଅବିକା ଯିବା ବୋଟ୍ କ୍ଲବ୍।
ଲାଇଟ୍ ବି ସର୍ଟ ହେଇଗଲାଣି, ଆପଣମାନେ ଦେଖିଥିବେ। ଷ୍ଟାର୍ଟ, ଭଗବାନଙ୍କୁ ଡାକିକି ମାର। କ'ଣ କରିବା? ସେଲମ୍ୟାନ୍ ଗଲା, ଧୋକା ଦେଇଦେଲେ ଠିକ୍ ଟାଇମ୍ରେ। ଆଉ ସେଲମ୍ୟାନ୍ ଖରାପ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ କଷ୍ଟ ପରେ ଗୋଟେ ଭାଇଙ୍କୁ ପଚାରିଲୁ, ସିଏ କହିଲେ ପାଖରେ ମିଳିବ, ଯାଇକି ନେଇକି ଆସିଲୁ। ଲାଇଟ୍ ବି ସର୍ଟ ହେଇଗଲା।
ଚାଲନ୍ତୁ ଯିବା।
ଫାଇନାଲି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ ସିଲଭର ସିଟି ବୋଟ୍ କ୍ଲବ୍। ତ ବୋଟ୍ କ୍ଲବ୍ ବାହାରର ଭ୍ୟୁ କିଛି ଏମିତି ଅଛି। ଏଇଟା ଗାଡ଼ି ପାର୍କିଂ, ଏଇଟା ବାଇକ୍ର ପାର୍କିଂ।
ଟିକେଟ୍? ହଁ, ଟିକେଟଟା।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ସିଲଭର ସିଟି ବୋଟ୍ କ୍ଲବ୍। ତ ଏଇଟା ଆମର ଗାଡ଼ି ପାର୍କିଂ।
ହଁ, ଭିତରକୁ ଗଲା। ବେଗଟା ନେଇଯା, ଭିତରକୁ ଗଲା।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଇଏ ବାହାରର ଭିତରର ଭ୍ୟୁ। ତ ଆମେ ଫାଇନାଲି ଟିକେଟ୍ କାଟିକି ପଳେଇ ଆସିଲୁ। ତ ସେ ଆପଣ ଯଦି ବି କ୍ୟାମେରା ନେଇକି ଆସୁଛନ୍ତି, ତ କ୍ୟାମେରାରେ ଆଲାଉ ନାହିଁ। ତ ଯାହା ବି ସୁଟିଂ କରିବେ, ମୋବାଇଲରେ ହିଁ ସୁଟିଂ କରିବେ। ତ ଟିକେଟ୍ର ପ୍ରାଇସ୍ ରହୁଛି 20 ଟଙ୍କା, ଆଉ ବାଇକ୍ ଯଦି ନେଇକି ଆସିବେ, ତା'ର ପ୍ରାଇସ୍ ରହୁଛି 10 ଟଙ୍କା। ତ ଇଏ ବାହାରର, ସରି, ଭିତରର ଭ୍ୟୁ କିଛି ଆପଣମାନଙ୍କୁ ଦେଖେଇଦେଉଛି। ତ ଭିତରେ ଷ୍ଟାଣ୍ଡ ବି ଆଲାଉ ନାହିଁ, ତ ଯାହା ଧରିବେ ହାତରେ ହିଁ ଧରିକି କରିବେ। ତ ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ କ୍ୟାଣ୍ଟିନ୍। ଏଠିକାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଏମିତି ଫିଲିଂ ହେଉଛି ଯାହାଫଳରେ କି ମୁଁ ସ୍ୱର୍ଗରେ ଚାଲିଛି। ତ ଏଠିକାର ଭ୍ୟୁ କିଛି ସେମିତି ହିଁ ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛି। ତାପରେ ଏ ଯେଉଁ ଲାଇଟିଂ ଲାଗିଛି, ଗଛର ପତ୍ର କଲର୍ ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ଯଦି ଏ ବାର୍ରେ ଆପଣ ବିୟର ପିଇବାକୁ ଚାହୁଁଛନ୍ତି, ତ ଗୋଟିଏ ବିୟରର ପ୍ରାଇସ୍ ଆପଣଙ୍କୁ 250 ପେ କରିବାକୁ ପଡ଼ିବ।
ଟାଇମ୍ ସ୍ପେଣ୍ଡ କରିବାକୁ ତ ଏଇଠି ବସିକି ଆପଣ କିଛି ନଈର ଭ୍ୟୁ ଦେଖିପାରିବେ। ତ ସାଙ୍ଗସାଥି ସାଙ୍ଗରେ ଆସିଲେ ୟା ଫ୍ୟାମିଲି ସାଙ୍ଗରେ ଆସିଲେ ଏଇଠି ବସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ।
ହାଇ ଫ୍ରେଣ୍ଡସ୍, ଏ ଗଛର ଭ୍ୟୁ ଦେଖି ମୋତେ ଲାଗୁଛି କି ମୁଁ ପାରିଜାତ ଗଛ ଦେଖୁଛି। ତ ଆପଣମାନଙ୍କୁ କେମିତି ଫିଲିଂ ହେଉଛି, ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବନି। ତ ଇଏ ପାରିଜାତ ଗଛ ନୁହେଁ, ଇଏ ହେଉଛି ଓସ୍ତ ଗଛ। ଭ୍ୟୁ ଦେଖି ଏନ୍ଜୟ କରନ୍ତୁ।
ତ ଆ ପରେ ଯଦି ଆପଣ ଚାଲିବାକୁ ଚାହୁଁଛନ୍ତି, ତ ସୁ ପିନ୍ଧିକି ଆ ଉପରେ ଆଲାଉ ନାହିଁ, କାହିଁକିନା ମୋ ଖିଆଲ ସେ ଯଦି ସୁ ପିନ୍ଧିକି ଆଉଛନ୍ତି, ଆର ଫିଲିଂ ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଖାଲି ପାଦରେ ଆଦରେ ଯିବାକୁ ହିଁ ପଡ଼ିବ। ଏ ତମକୁ କେମିତି ଲାଗୁଛି ଖାଲି ପାଦରେ? ହଁ, ଭଲ ଲାଗୁଛି ନା? ପାଣିଟା ତଳେ ଯଦି ଫୁଲ୍ ଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା, ନାଇଁ? ଆପଣମାନେ ପାଣି ଉପରେ କାଚ ଘର କେବଳ ଦୁବାଇରେ ହିଁ ଦେଖିଥିବେ। ତ ସେ ଫିଲିଂଟା ଆହୁରି ବଢ଼ିଆ ହେଇଥାନ୍ତା ଯଦି ପାଣିଟା ଆମର ଗ୍ଲାସ୍ରେ ଟିକେ ଟଚ୍ ହେଇଥାନ୍ତା କି ତଳେ ଆଉ ଟିକେ ଫୁଲ୍ ପାଣି ଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ତ ହାଇ ଫ୍ରେଣ୍ଡ।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ୱାଟର ପମ୍ପ ରୁମ୍। କାହିଁକିନା ମୋର କ୍ୟାମେରା କ୍ୱାଲିଟି ଟିକେ କିଛି ଭଲ ନାହିଁ, ସେଥିପାଇଁ ମୁଁ ଠିକ୍ସେ ଜୁମ୍ ବି କରିପାରୁନାହିଁ।
ତ ହାଇ ଫ୍ରେଣ୍ଡସ୍, ଆ ଭିତରେ ବାର୍ ଆଉ ରେଷ୍ଟୁରାଣ୍ଟ ଦୁଇଟାଙ୍କ ଆଭେଲେବୁଲ୍ ଅଛି।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଲା ଫୁଡ଼୍ କୋର୍ଟ ପ୍ଲେସ୍, ଯାହାଫଳରେ କି ଆପଣମାନେ ଚା ୟା ଛୋଟ ମୋଟ ନାସ୍ତା କରିକି ନଦୀର ଇଏ ପାର୍କର ଭ୍ୟୁ ଆପଣମାନେ ଏନ୍ଜୟ କରିପାରିବେ। ଆମେ ବି ଏନ୍ଜୟ କରିଦେଉଛୁ, ଆପଣମାନେ ବି ଆସି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫ୍ୟାମିଲି ମେମ୍ବର ସହ ମଧ୍ୟ ସେୟାର କରିଦିଅନ୍ତୁ।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
ତ ଦେଖିପାରୁଥିବେ, ଆମର ଛୋଟ ଭାଇ କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଛୋଟ ପିଲାଙ୍କର ଚିଲଡ୍ରେନ୍ ପ୍ଲେଇଂ ଗାର୍ଡ଼େନ୍, ଯାହାଫଳରେ କି ଛୋଟ ପିଲାମାନେ ଦେଖୁଛନ୍ତି କେତେ ଏନ୍ଜୟରେ ଖେଳୁଛନ୍ତି। ଆଉ ଯଦି ବି ଆପଣ ସହିତ ଛୋଟ ପିଲା ଆସୁଛନ୍ତି, ତ ବୋର୍ ହେବାର ନାହିଁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ଲେଇଂ ଗାର୍ଡ଼େନ୍ ଅଛି ଛୋଟ ଛୁଆଙ୍କର। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ।
ତ ଦେଖିପାରୁଥିବେ, ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଏଠି। ଜଣେ ଜଣେ ଆସ, ଜଣେ ଜଣେ ଆସ।
ମୁଁ ଆଙ୍କୁ କହିଲି, ମୋ ସାଙ୍ଗରେ ତୁମେ ଚାଲ, ମୋର ଟିକେ କନଫିଡେନ୍ସ ହାଇ ରହିବ, ତ ଭିଡ଼ିଓଟି ଆହୁରି ମଧ୍ୟ ଭଲରେ ଆସିବ। ହଁ ହଁ ମାରିଦେଲେ। ଏଠି ଆସି ଦେଖିଲା ବେଳକୁ ରିଲ୍ ପାଗଳ ହୋଇଗଲେଣି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୋତେ କିଏ ସାଥ ଦେବ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ବଡ଼ ଗ୍ରାଉଣ୍ଡ ଭଳିଆ ଅଛି, ଯାହାଫଳରେ କି ଆପଣମାନେ ବସା ଉଠା କରିପାରିବେ, ଛୋଟ ଛୁଆ ଖେଳକୁଦ କରିପାରିବେ। ଏତେ କମ୍ ପ୍ରାଇସ୍ରେ ଏଭଳିଆ ଜାଗା ଆପଣ କେଉଁଠି ପାଇପାରିବେନି, ମାତ୍ର 20 ଟଙ୍କା ପ୍ରାଇସ୍। हाय, कैसे हो? ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୋଟ୍ କ୍ଲବ୍ ଦେଖାଇ ପାଇଲିନି, କାରଣ ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ମୁଁ ଚେଷ୍ଟା କରିବି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବୋଟ୍ କ୍ଲବ୍ ଦେଖାଇବା ପାଇଁ। ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଅବିକା ଆପଣଙ୍କୁ ନେଇଯିବି ସବୁଠାରୁ ସୁନ୍ଦର ପ୍ଲେସ୍କୁ, ଯେଉଁ ପ୍ଲେସ୍ ନାଗି silver city boat club famous. ତ ଦେଖିପାରୁଥିବେ, ଇଏ ହେଲା ସେଇ ଜାଗା, ଯାହାଫଳରେ ଆପଣମାନେ ଯଦି କପଲ୍ ନେଇକି ଆସୁଥିବେ, ଓନ୍ଲି ଫର୍ you, କାରଣ ଏଠାରେ ସୋର ସରାବ କିଛି ନାହିଁ। ଚାଲନ୍ତୁ, ଆମେ ଉପରକୁ ଯିବା। ଉପରକୁ ଯାଇକି ଟୋଟାଲ୍ ସିଲଭର ସିଟି ବୋଟ୍ କ୍ଲବ୍ର ଟୋଟାଲ୍ ଭ୍ୟୁ ଆମେ ଏଠୁ ନେଇଯିବା।
ତ ହାଇ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ।